ଆଜି ଟି20 ବିଶ୍ୱକପ୍ର ଫାଇନାଲ ମୁକାବିଲା। ଗୁଜୁରାଟର ଅହମ୍ମଦାବାଦରେ ଖେଳାଯିବ ଫାଇନାଲ ମ୍ୟାଚ୍। ଏ ଐତିହାସିକ ଲଢ଼େଇ ଲାଗି ଦୁଇ ଫାଇନାଲିଷ୍ଟ ଭାରତ ଏବଂ ନ୍ୟୁଜିଲାଣ୍ଡ ଜୋରଦାର ଅଭ୍ୟାସ କରିଛନ୍ତି। ଭାରତ ଜିତିଲେ ଆୟୋଜକ ଦେଶ ଭାବେ ବିଶ୍ୱକପ୍ ଜିତିବାର ବିରଳ ଗୌରବ ଗାଥା ଲେଖିବ। ଆଉ ନ୍ୟୁଜିଲାଣ୍ଡ ଯଦି ଜିତେ, ତେବେ ପ୍ରଥମ ଥର ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ଜିତିବାର ସ୍ୱପ୍ନକୁ ପୂରଣ କରିବ। ଏହି ବଡ଼ ମୁକାବିଲା ପୂର୍ବରୁ ରେକର୍ଡ କିନ୍ତୁ ଭାରତ ବିପକ୍ଷରେ ରହିଛି, କାହିଁକି ନା ବିଶ୍ୱକପ୍ରେ ଆଜି ପର୍ଯ୍ୟନ୍ତ ନ୍ୟୁଜିଲାଣ୍ଡକୁ କେବେ ବି ହରାଇନି ଟିମ୍ ଇଣ୍ଡିଆ। ତିନିଥର ଭେଟି ସବୁଥର ପରାଜିତ ହୋଇଛି। ତେଣୁ ଆଜି ବିଜୟୀ ହେଲେ କିୱି ଦଳଠାରୁ ପୂର୍ବର ସବୁ ପରାଜୟର ମଧୁର ପ୍ରତିଶୋଧ ନେଇପାରିବ ସୂର୍ଯ୍ୟକୁମାର ଯାଦବଙ୍କ ସେନା। ଭାରତୀୟ କ୍ରିକେଟ ଦଳ ପାଖରେ ମଧ୍ୟ 2023 ଦିନିକିଆ କ୍ରିକେଟ ବିଶ୍ୱକପ୍ ଫାଇନାଲର ପରାଜୟର ଦୁଃଖକୁ ଦୂର କରିବାର ସୁଯୋଗ ରହିବ। 3 ବର୍ଷ ତଳେ ଏହି ଷ୍ଟାଡିୟମରେ ଅଷ୍ଟ୍ରେଲିଆଠାରୁ ହାରି ଆଉ ଏକ ଏକଦିବସୀୟ ବିଶ୍ୱକପ୍ ଜିତିବାର ସୁଯୋଗକୁ ହାତଛଡ଼ା କରିଥିଲା ଭାରତ। ଟାଇଟେଲ ବଜାୟ ରଖିବାକୁ ଖେଳିବ ଭାରତ। ଯେତେବେଳେ ଆଉ ଗୋଟିଏ ପାଦ ଦୂରରେ ରହିଛି ଭାରତ ବିଶ୍ୱକପ୍ ଟାଇଟେଲ ଜିତିବା ଠାରୁ, ଭାରତ ଇତିହାସ ରଚିବା ଠାରୁ ଗୋଟିଏ ପାଦ ଦୂରରେ ରହିଛି। ଆଜିର ମ୍ୟାଚ୍ରେ କାହାର ପଲରା ଭାରି ରହିବ ଏବଂ କିଭଳି ଭାବରେ ଭାରତୀୟ ଖେଳାଳିମାନଙ୍କର ପ୍ରଦର୍ଶନ ରହିବ, ସେ ନେଇ ସମସ୍ତଙ୍କର ନଜର ମଧ୍ୟ ରହିଛି। କିନ୍ତୁ ଟି20 ବିଶ୍ୱକପ୍ର ଫାଇନାଲ ମୁକାବିଲା ଗୁଜୁରାଟର ଅହମ୍ମଦାବାଦରେ ଯେତେବେଳେ ଖେଳାଯିବ, ୟାକୁ ନେଇ ସମସ୍ତ ଭାରତୀୟଙ୍କ ମନରେ ଉତ୍ସାହ ରହିଛି। ଇଏ ପିପିଲିରୁ ଆମେ ଆପଣଙ୍କ ନିକଟରେ ଚିତ୍ର ପହଞ୍ଚାଉଛୁ, କିଭଳି ଭାବରେ କ୍ରିକେଟ ପ୍ରେମୀ କୁନି କୁନି ଛୁଆମାନେ ଭାରତୀୟ ଦଳଙ୍କୁ ସମର୍ଥନ କରି ଇଣ୍ଡିଆ ଇଣ୍ଡିଆର ନାରା ଦେଉଛନ୍ତି। ପିଲାଠାରୁ ବୃଦ୍ଧ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଆଜି ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି ସେଇ ମୁହୂର୍ତ୍ତକୁ, କେତେବେଳେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମ୍ୟାଚ୍ ଆରମ୍ଭ ହେବ। ଏବଂ ନିଶ୍ଚିତ ଭାବରେ ସେମାନେ ଦୃଢ଼ ନିଶ୍ଚିନ୍ତ ଯେ ଭାରତ ଆଜିର ମ୍ୟାଚ୍ରେ ବିଜୟ ଲାଭ କରିପାରେ।
ଆଜି ବିଶ୍ୱ ଦେଖିବ ମହାମୁକାବିଲା। ଟି20 ବିଶ୍ୱକପ୍ରେ ଭାରତ ନ୍ୟୁଜିଲାଣ୍ଡର ଆଜି ମହାମୁକାବିଲାରେ ହଜାର ହଜାର ଦର୍ଶକ ଅନେଇ ବସିଛନ୍ତି ସେ ସମୟକୁ, କେତେବେଳେ ହେବ ଖେଳ ଏବଂ କେତେବେଳେ ଦେଖିବେ ଏ ସୁନ୍ଦର ମ୍ୟାଚ୍। କିଏ ତ ଜିତିବ ତାହା ତ ସମୟ କହିବ, କିନ୍ତୁ ପିପିଲିର ଆର୍ଆର୍କେ କ୍ରିକେଟ ଏକାଡେମୀର କୋମଳମତି ପିଲାମାନେ ଏବେ ବି ମଧ୍ୟ ଧୈର୍ଯ୍ୟର ସହ ପ୍ରାକ୍ଟିସ୍ କରୁଛନ୍ତି ସେଇ ମହାନ ବ୍ୟକ୍ତିତ୍ୱ, ସେଇ ମହାନ କ୍ରିକେଟ ଖେଳାଳିଙ୍କ ଭଳି ହେବା ପାଇଁ। କିଏ କ'ଣ ସବୁ ରଖିଛନ୍ତି, କିନ୍ତୁ ଆଜିର ମ୍ୟାଚ୍କୁ ନେଇକି କେମିତି ରହିଛି ପିଲାମାନଙ୍କ ମନ ଭିତରେ ପ୍ରଶ୍ନ ଏବଂ କ'ଣ ସବୁ ଏକ୍ସପେକ୍ଟ କରିଛନ୍ତି ଆଜିର ମ୍ୟାଚ୍କୁ? ବାବା, ଆଜି କ'ଣ ହବ ବୋଲି ଆଶା ଆଜି ମ୍ୟାଚ୍ର ସବୁ?
ଆମେ ଚାହୁଁଛୁ କି ଆଜି ସାମସନ୍ ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଭଲ ଖେଳନ୍ତୁ।
ଆଜ୍ଞା, କିଏ ଜିତିବ ବୋଲି ଆଶା?
ଇଣ୍ଡିଆ।
କ'ଣ ପୁଅ ଆଶା ରଖିଛ?
ଆଜି ସଞ୍ଜୁ ସାମସନ୍ ଆଉ ଅଭିଷେକ ଶର୍ମା ବାଡ଼ିଆ ବୋଲି ସୁଯୋଗ ରଖିଛି।
ବିଶ୍ୱାସ ରହୁଛି?
ହଁ, ଇଣ୍ଡିଆ।
ବାବା, କ'ଣ କହିବ ଆଜିର ମ୍ୟାଚ୍ ବିଷୟରେ?
ଆଜି ସଞ୍ଜୁ ସାମସନ୍ ଆଜି ଟିକେ ମାନେ ମାରିବା ଦରକାର, ଆଉ ହାର୍ଦ୍ଦିକ ପାଣ୍ଡ୍ୟା ତ ତଳେ ଯାଉଛି, ସେ ମାରିବ, ଆଉ ଇଶାନ କିଶାନ ଗୋଟେ 100 ଦରକାର।
ବିଶ୍ୱକପ୍ କିଏ ଜିତିବ?
India compulsory.
କେତେ ବିଶ୍ୱାସ ରଖିଛୁ?
ବହୁତ।
କ'ଣ କହିବ ଆଜିର ମ୍ୟାଚ୍କୁ ଦେଖିକି, ଯୋଉ ମ୍ୟାଚ୍?
ଆଶା ଅଛି ଯେ ଇଣ୍ଡିଆ ଜିତିବ ବୋଲି, ଭଲ ପରଫର୍ମାନ୍ସ କରିବ।
ନ୍ୟୁଜିଲାଣ୍ଡ ବି ମଧ୍ୟ ଖରାପ କ୍ରିକେଟ ନୁହନ୍ତି ତାଙ୍କର।
ଇଣ୍ଡିଆ ବି କଣ୍ଟେଷ୍ଟ।
କ'ଣ ଆଜିର ମ୍ୟାଚ୍କୁ ଆଖି ଆଗରେ ରଖି?
ଆଜିର ମ୍ୟାଚ୍ ପାଇଁ ଆମେ ବହୁତ ଇଣ୍ଟରେଷ୍ଟେଡ୍ ଅଛୁ ଆଉ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ କି ଇଣ୍ଡିଆ ୱାର୍ଲଡ କପ୍ ଜିତୁ।
କାହାର ଖେଳ ଦେଖିବା ପାଇଁ ପସନ୍ଦ କର ଅଧିକ? କିଏ ଆଜି ମ୍ୟାଚ୍ରେ କାହାର ପ୍ରଦର୍ଶନ ଭଲ ଲାଗିବ ବୋଲି ଆଶା କରୁଛ ଅଧିକ ଭଲ କରିବା ପାଇଁ?
ଇଶାନ କିଶାନ ଆଉ ସଞ୍ଜୁ ସାମସନ୍।
ଛୋଟ ଛୋଟ ପିଲା କେତେ ସମୟ ସାର୍ କ'ଣ ରଖୁଛନ୍ତି ଏବଂ ଆଜିର ଉତ୍ସାହ କଥା କେମିତି କହିବେ?
ଆଜିର ଉତ୍ସାହ ତ ପିଲାଙ୍କ ଭିତରେ ଜବରଦସ୍ତ ଅଛି। ଜେନେରାଲି ସେମାନେ 9ଟା ବେଳକୁ ଆସନ୍ତି, କିନ୍ତୁ ଆଜି 6:30ରୁ ଆସି ପହଞ୍ଚୁଛନ୍ତି। ବର୍ତ୍ତମାନ ସୁଦ୍ଧା ବି ପ୍ରାକ୍ଟିସ୍ ଜାରି ରହିଛି ତାଙ୍କର। ଆଉ ବହୁତ ଇଚ୍ଛା ତାଙ୍କର ଇଣ୍ଡିଆ ଜିତୁ। ଲାଷ୍ଟ ଟାଇମ୍ ହାରି ଯାଇଥିଲା ନରେନ୍ଦ୍ର ମୋଦି ଷ୍ଟାଡ଼ିୟମରେ। ସେମାନଙ୍କର ଇଚ୍ଛା ଆଜି ଜିତୁ ଆଉ ଭଲ କି ଜିତୁ, ମ୍ୟାଚ୍ଟାକୁ ବି ୱାନ୍ ସାଇଡ଼୍ କରୁ, ଆଉ ସେତିକି ଆମର କାମନା। ଆଉ ଲୋକଙ୍କୁ ବି ଠାକୁରଙ୍କ ଉପରେ ବି ପୂଜା ଅର୍ଚ୍ଚନା ଚାଲିଲାଣି, କେମିତି ଆହୁରି ଇଣ୍ଡିଆ ଆଜି ରେଟ୍ରେ ଆଉ ଟିକେ ଭଲ କି ଜିତୁ।
ଆଜି ଟିଭି ପରଦାରୁ ବୋଧହୁଏ ଆଖି ଝଲକ ବନ୍ଦ କରିବେ ନାହିଁ, କାରଣ ସେ ସୁନ୍ଦର ମୁହୂର୍ତ୍ତ ଦେଖିବା ପାଇଁ। କାରଣ ଏ ମହାମୁକାବିଲା କେବଳ ଭାରତରେ ସୀମିତ ନୁହେଁ, ପୁରା ବିଶ୍ୱ ଦରବାର ଏବେ ଅନେଇ ବସିଛି ଏ ସୁନ୍ଦର ମୁହୂର୍ତ୍ତ ପାଇଁ। ପୁରୀ ପିପିଲିରୁ Report, Kanak news.